Welcome to Odia Exam Publication. Odia Exam ପବ୍ଲିକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ବର୍ତ୍ତମାନ ଆପଣଙ୍କର ଫାୟାରମ୍ୟାନ୍, ଫାୟାରମ୍ୟାନ୍ ଡ୍ରାଇଭରର ଏକ୍ଜାମ୍ର ରେଜଲ୍ଟ ଆସିସାରିଛି ଫିଜିକାଲ୍ ପାଇଁ। ଦେଖିପାରୁଥିବ notification. The following candidate are provisionally shortlisted to take part in the physical measurement and physical efficiency test for fireman and fireman driver. ଦେଖ, ଏଠି ତୁମର ଆନେକ୍ସର ୱାନ୍ରେ ଅଛି home guard, number of candidate select ହେଇଛନ୍ତି 216, ଏକ୍ସ ସର୍ଭିସମ୍ୟାନ୍ ହେଇଛନ୍ତି 176, ସ୍ପୋର୍ଟସ୍ କାଟାଗୋରୀ ହେଇଛନ୍ତି 60, ଆଉ ୟୁଆର୍ରେ ହେଇଛନ୍ତି ତୁମର 4083, ଏସ୍ ସି ହେଇଛନ୍ତି 594, ଆଉ ଏସ୍ ଟି ହେଇଛନ୍ତି ତୁମର 774। ଫାୟାରମ୍ୟାନ୍ ପାଇଁ ଯଦି ଆମେ ଯିବା, ଫାୟାରମ୍ୟାନ୍ ଡ୍ରାଇଭର ପାଇଁ, ତାହେଲେ ହୋମଗାର୍ଡ଼ରୁ ସିଲେକ୍ଟ ହେଇଛନ୍ତି 55, ଏକ୍ସ ସର୍ଭିସମ୍ୟାନ୍ ହେଇଛନ୍ତି 21, ସ୍ପୋର୍ଟସ୍ ପର୍ସନ୍ ହେଇଛନ୍ତି ସାତଟି, ଜେନେରାଲ କାଟାଗୋରୀରେ 464, ଏସ୍ ସି ହେଇଛନ୍ତି ମାତ୍ର ତିନୋଟି, ଏସ୍ ଟି ହେଇଛନ୍ତି 269। ବୁଝିହେଲା? ତାହେଲେ ଦେଖିପାରୁଥିବ ଏଠି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍, କେତେ ପିଲା ସିଲେକ୍ଟ ହେଇଛନ୍ତି ଆଉ କେତେ କଟଅଫ୍ ଗଲା ମଧ୍ୟ ମୁଁ ତୁମକୁ କହି ରଖିବି। ଦେଖ, ଏକ୍ସପେକ୍ଟେଡ଼ କଟଅଫ୍ କେତେ କହିଥିଲି, ସେଇ ହିସାବରେ ହିଁ କଟଅଫ୍ ଗଲା। ଯେତିକି କଟଅଫ୍ କହିଥିଲି, ସେତିକି ହିଁ କଟଅଫ୍ ଗଲା। ଦେଖିପାରୁଥିବ ଏଠି, the roll number of the shortlisted candidate have not been listed in the any order or rank. Where candidate have secured the same mark equal to cut mark, all the bracketed together and asked to the all physical test of give opportunity to all them to take part in the next round. ଦେଖିପାରିଲ? Next, all the shortlisted candidate are required to the attend verification of documents, physical measurement and physical deficiency test to be held in Odisha Fireman and Fire Disaster Institute, Niraj, Cuttack, beginning from 18/12/2023। କେବେଠୁ ନା 18/12/2023 ଠାରୁ। The exact date which candidate will attend to the test will be indicated in the admit card. ଦେଖିପାରୁଥିବ ଏଠି ନୋଟିଫିକେସନ୍ ଅଲରେଡ଼ି ତୁମକୁ ସେଣ୍ଡ କରିଦେଇଛି ମୁଁ। ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼ ମାରିବ? 15 ତାରିଖ ଠାରୁ। ବୁଝିହେଲା? ଦେଖିପାରୁଥିବ, ଯେଉଁ ପିଲାମାନେ ସିଲେକ୍ଟ ହେଇଛ, ସେମାନଙ୍କର ରୋଲ୍ ନମ୍ବର ମଧ୍ୟ ରଖାହେଇଛି ଏଇଠି। ନିଜେ ନିଜେ ଦେଖିପାରୁଥିବ, ଏଠି ଫାଷ୍ଟ ହୋମଗାର୍ଡ଼ର ରହିଛି। ହୋମଗାର୍ଡ଼ ପରେ ପୁଣି ତା'ର ରହିଛି ତୁମର, ଦେଖିପାରୁଥିବ ହୋମଗାର୍ଡ଼, ହୋମଗାର୍ଡ଼ ପରେ annexure 1 home guard, annexure 1 ହୋମଗାର୍ଡ଼ର selection ଯେଉଁ ହେଇଛନ୍ତି। ତାପରେ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀରୁ କେତେ ଜଣ ସିଲେକ୍ଟ ହେଇଛନ୍ତି। ତାପରେ ତୁମର ଏଠି ଦେଖିପାରୁଥିବ, ଏକ୍ସ ସର୍ଭିସମ୍ୟାନ୍ ଆନେକ୍ସର ଟୁରୁ କେତେ ଜଣ ସିଲେକ୍ଟ ହେଇଛନ୍ତି। ତାପରେ ସ୍ପୋର୍ଟସ୍ ପର୍ସନ୍, ତାପରେ ତୁମର ୟୁଆର୍ କାଟାଗୋରୀ। ବୁଝିହେଲା? ତାପରେ ଏସ୍ ସି କାଟାଗୋରୀ, ଏସ୍ ସି ବି ଆମର ଏସ୍ ଟି କାଟାଗୋରୀ। ବୁଝିହେଲା? ଏଇଭଳି ତୁମର ରହିଛି। ତେଣୁକରି ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଫାୟାରମ୍ୟାନ୍ର ରେଜଲ୍ଟ ଆସିସାରିଛି। ଖୁବ୍ ଶୀଘ୍ର ମଧ୍ୟ ଓଡ଼ିଶା ପୋଲିସ ଏସ୍ଆଇର ମଧ୍ୟ ରେଜଲ୍ଟ ଆସିଯିବ। ତେଣୁକରି ଯେଉଁମାନେ କ୍ୱାଲିଫାଏ ନ କରିଛ, ସେମାନଙ୍କୁ ମୁଁ କହି ରଖୁଛି, ଓଏଫ୍ଡିସି ପାଇଁ ଟାର୍ଗେଟ୍ କର ଏବଂ OSSSCର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପାଇଁ ଟାର୍ଗେଟ୍ କର। ଫରେଷ୍ଟର ଯଦି ବି ତୁମର କ୍ୱାଲିଫିକେସନ୍ ହେଉନି, ତେଣୁକରି ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କର, ଚେଷ୍ଟା କର ଅଧିକ, କିମ୍ବା ଓଏଫ୍ଡିସି ପାଇଁ ଚେଷ୍ଟା କର ଅଧିକ। ବୁଝିହେଲା? କେମିତି ପ୍ରିପାରେସନ୍ କରିବ ମଧ୍ୟ ମୁଁ ତୁମକୁ କହି ରଖିବି। ଯେଉଁମାନେ ଦେଖୁଥିଲ ଟିଭି, ରେଡ଼ିଓ, ଏଫ୍ଏମ୍, ସେମାନେ କେତେ ଦୂର ସକ୍ସେସଫୁଲ୍ ହେଲ ମୋତେ କହି ରଖିବ। ଆଉ କେଉଁମାନେ କ୍ୱାଲିଫାଏ କରିଛ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣା। ଯେଉଁମାନେ କ୍ୱାଲିଫାଏ କରିଛ, ସେମାନେ ଥମ୍ସ ଅପ୍ ସିମ୍ବଲ୍ ଲେଖା, ଆଉ କେତେ ମାର୍କ ଥିଲା, ଆଉ ତୁମେ କେତେ ମାର୍କରେ କ୍ୱାଲିଫାଏ କରିଛ, କାଟାଗୋରୀ କ'ଣ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ।